ତିନୋଟି ହାତୀ ସ୍କୁଲ କବାଟ ଭାଙ୍ଗି ଖାଇଗଲେ 7 ବସ୍ତା ଚାଉଳ। ଛାତ୍ରଛାତ୍ରୀ କଣ ଖାଇବେ ଚିନ୍ତାରେ ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ବୁଢ଼ାଗୁଡ଼ା ସେକ୍ସନର ପଟିଭଟା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି 7 ପ୍ୟାକେଟ୍ ଚାଉଳ ନଷ୍ଟ କରିଥିବା ସହ ଚାଉଳ ଖାଇଦେଇଥିବା ଜଣାପଡ଼ିଛି। ଯାହାଫଳରେ ପ୍ରଧାନ ଶିକ୍ଷକ ଚିନ୍ତାରେ, ପିଲା ଖାଇବେ କେମିତି? ବହୁଦିନ ଧରି ନିମଗିରି ପାହାଡ଼ରେ 27 ପଟ ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗତ ରାତ୍ରରେ ତିନିଟି ହାତୀ ପୋଲମା ପଞ୍ଚାୟତର ପଡ଼ିଭଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ 7 ପ୍ୟାକେଟ୍ ଚାଉଳ ଫିଙ୍ଗା ଫିଙ୍ଗି କରିବା ସହ ଚେୟାର ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ଗ୍ରାମବାସୀ ଦେଖି ବିଦ୍ୟାଳୟର ରୋଷେୟା ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଆସି ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ଦେଖି ଗ୍ରାମବାସୀଙ୍କୁ ସଚେତନତା କରାଇଥିଲେ, ଯାହାକି ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ରହିଥିବା ଜଣାପଡ଼ିଛି।
ଯେହେତୁ ବର୍ତ୍ତମାନ ଜଙ୍ଗଲ ଦିନକୁ ଦିନ କ୍ଷୟକ୍ଷତି ହେଉଛି, ଆଦିବାସୀ ଲୋକମାନେ ପ୍ରତ୍ୟେକ ଜଙ୍ଗଲକୁ ନଷ୍ଟ କରିବାରେ ଲାଗୁଛନ୍ତି। ତେଣୁକରି ହାତୀକି ରହିବାକୁ ତାକୁ ଜାଗା ଏକା ନାହିଁ। ତେଣୁକରି ସେ ବାଧ୍ୟ ହେଇକି ଆସିକି ଗାଁ ମାନଙ୍କୁ ପଶୁଛି। ପୋଡ଼ିଭଟାର ପ୍ରାଥମିକ ବିଦ୍ୟାଳୟରେ ଚାଉଳ ସକାଳ 3ଟା ଅଧେ ବେଳକୁ ଆସି କବାଟକୁ ଭାଙ୍ଗି ବିଦ୍ୟାଳୟର ଯୋଉ ଘରେ ଚାଉଳ ଥିଲା, ସେ ଚାଉଳ 6-7 ବସ୍ତା ଖଣ୍ଡେ ଚାଉଳ ସେ ଖାଇଦେଇଛି। ତାଙ୍କର କଣ ହଉଛି, ଗାଁ ମୁହାଁ ହେଲେ ଆମେ ତାଙ୍କୁ ଟ୍ରାକ୍ କରିକି ଗାଁକୁ ନ ପଶିବା ପାଇଁକି ଆମେ ଲୋକମାନଙ୍କୁ ସଚେତନତା କରାଉଛୁ। ଆଉ ଲୋକମାନେ ବି ସଚେତନତା କଲା ପରେ ବି ଲୋକମାନେ ବି ବୁଝୁଛନ୍ତି। ଆଉ ହାତୀ ଆସିଲେ ବି ତାକୁ ବାଣ ଫାଣ ଫୁଟଉନାହାନ୍ତି କି ତାଙ୍କୁ କୌଣସି ଅସ୍ତ୍ର ପ୍ରୟୋଗ ତାଙ୍କ ଉପରେ କରୁନାହାନ୍ତି। ତେଣୁକରି ହାତୀ ଯେହେତୁ ଖାଦ୍ୟ ନ ପାଉଛି, ତେଣୁକରି ସେ ବାଧ୍ୟ ହେଇକି ଗାଁ ମୁହାଁ ହଉଛି।
ସାର୍, ହାତୀ କେତେଟା ଅଛି ଏବେ ଅଞ୍ଚଳରେ?
ତିନିଟେ ଅଛନ୍ତି, ଯୋଡ଼ିଏ ବଡ଼, ଗୋଟିଏ ଛୁଆ ଅଛି।
ସ୍କ୍ୱାଡ କେତେଟା ଅଛି ସାର୍?
ଆମର ଏଲିଫାଣ୍ଟ ସ୍କ୍ୱାଡ ବର୍ତ୍ତମାନ ମୋର ସେକ୍ସନ କେହି ନାହାନ୍ତି, ପାରା ସ୍କ୍ୱାଡ ଅଛନ୍ତି।
ଆପଣଙ୍କ ସେକ୍ସନ ଗୋଟେ ବି ନାହାନ୍ତି?
ନା।
ସାର୍, ଆପଣ ଡିଏଫଓକୁ ଲିଖିତ ଆକାରରେ ବା ଏମିତି କିଛି ମାନେ ଜଣେଇଛନ୍ତି ନା ନାହିଁ?
ଡିଏଫଓ ତ ଜାଣିଛନ୍ତି, ଯେହେତୁ ଏଠି ପାରା ସ୍କ୍ୱାଡ ନାହାନ୍ତି, ଡିଏଫ ସାର୍ ଜାଣିଛନ୍ତି। ଆଉ ଏଠି ପାରା ସ୍କ୍ୱାଡ ହିଁ ଅଛନ୍ତି, ହାତୀ ସ୍କ୍ୱାଡ ନାହାନ୍ତି।
ହେଡ଼ମାଷ୍ଟର, ପଡ଼ିଭଟା ପ୍ରାଇମେରୀ ସ୍କୁଲ। ଆଉ ମୁଁ ସକାଳେ ଜାଣିବାକୁ ପାଇଲି, ଫୋନ୍ କଲେ ଏଠିକାର ପିଲାମାନେ ଆଉ ଏସ୍ଏମ୍ସିର ପ୍ରେସିଡେଣ୍ଟ ଯେ ହାତୀ ଘର ଭିତରେ ପଶିକି ଚାଉଳ ଖାଇ ଦେଇଛି ବୋଲିକି। ଆଉ ଚାଉଳ 8-7 ବସ୍ତା ଥିଲା, ସବୁ ଫିଙ୍ଗା ଫୋପଡ଼ା କରିକି ଖାଇ ଦେଇଛନ୍ତି।
ତାକୁ କଣ କୋଉଠି ଥିଲା?
ଡାଲି ନଥିଲା, ଡାଲିଟା ରୋଷେଇ ଘରେ ଥିଲା। ଡାଲି କିଛି କରିନି, ଡାଲି ପରିବା ପତ୍ର କିଛି କରିନାହାନ୍ତି, ଖାଲି ଚାଉଳ ଥିଲା ତା ଖାଇ ଦେଇଛନ୍ତି।
ପିଲା ଏବେ କେମିତି ଖାଇବେ ସାର୍? ହାତୀ ସବୁ ଚାଉଳ ଖାଇଥିଲା ଆପଣଙ୍କର ବିଦ୍ୟାଳୟରେ।
ହଁ।
ପିଲାମାନେ ଏବେ କଣ ଖାଇବେ? ଆଜି କଣ ଖାଇବେ?
ସାର୍, ମୁଁ ଆଡ଼ଜଷ୍ଟ କରିକି ଦେଇଛି ଆଜି, ମାଗିକି ଅଙ୍ଗନବାଡ଼ିରୁ। ହଁ, ଅଙ୍ଗନବାଡ଼ି ମାଗିଛି, ଗୋଟେ ପକେଟ୍ ମାଗିଛି, ସେଇଟା ଦିଆହେଉଛି।
ଆପଣ ଉପର ଅଧିକାରୀ ଜଣେଇଲେ?
ସାର୍, ମୁଁ ହଁ, ଯାଅ ଯିବି ଏବେ। ବର୍ତ୍ତମାନ ତ ଘଣ୍ଟେ ହେଲା ଖାଇବାକୁ ଦେଇକି, ଉପରବେଳା ଯିବି, ଯାଇକି ଜଣେଇବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୋଶିଲାଙ୍କ ରିପୋର୍ଟ, ସବୁଦିନ ଟିଭି।